ସାଧାରଣତଃ ନିଜ ଘର ଛାଡ଼ି ବାହାରେ ରହିବାକୁ କେହି ବି ପସନ୍ଦ କରନ୍ତିନି। ବାଧ୍ୟବାଧକତାରେ କାମ ଧନ୍ଦା ପାଇଁ ସମସ୍ତେ ଘରଠାରୁ ଦୂରକୁ ଯାଇଥାନ୍ତି ସତ, କିନ୍ତୁ ମଝିରେ ମଝିରେ ସମସ୍ତେ ଘରକୁ ନିଶ୍ଚୟ ଆସିଥାନ୍ତି। ତେବେ କେବଳ ମଣିଷ ନୁହେଁ, ଜୀବଜନ୍ତୁଙ୍କର ମଧ୍ୟ ଘର ପ୍ରତି ସେତିକି ଲୋଭ ରହିଥାଏ ଯେତିକି ମଣିଷଙ୍କର ରହିଥାଏ। ଘରକୁ ଛାଡ଼ି ସେମାନେ ବି ରହିପାରନ୍ତି ନାହିଁ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଚୀନର ମଙ୍ଗୋଲିଆରେ। ଏଠାରେ ଏକ ଓଟ ପୁରୁଣା ମାଲିକ ପାଖକୁ ଫେରିବା ପାଇଁ 7 ଦିନ ଯାଏ ରାସ୍ତାଘାଟ, ନଦୀ ନାଳ, ମରୁଭୂମି ଡେଇଁ ପ୍ରାୟ 100 କିଲୋମିଟର ଅତିକ୍ରମ କରି ପହଞ୍ଚିଛି। ଏହି ପଥ ଅତିକ୍ରମ କରିବାକୁ ଓଟଟି ବହୁ ବାଧାବିଘ୍ନର ସମ୍ମୁଖୀନ ମଧ୍ୟ ହୋଇଛି। ତେବେ ଓଟଟି ମାଲିକ ନିକଟରେ ପହଞ୍ଚିବା ପରେ ମାଲିକ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ ଯେ ସେ ବିକ୍ରି କରିଦେଇଥିବା ଓଟ ପୁଣି ଥରେ ତାଙ୍କ ନିକଟକୁ ଫେରିଛି। ଓଟକୁ ଦେଖି ସେ କାନ୍ଦି ପକାଇଥିଲେ। ଓଟଟି ଘରେ ପହଞ୍ଚିବା ବେଳକୁ ବହୁତ ଥକି ପଡ଼ିଥିଲା। କେବଳ ସେତିକି ନୁହେଁ, ତା ଶରୀରରେ ଅନେକ କ୍ଷତ ମଧ୍ୟ ହୋଇଥିଲା। ଓଟଟି ବୁଢ଼ା ହୋଇଯାଇଥିବାରୁ ଗତ ବର୍ଷ ଅକ୍ଟୋବରରେ ତାର ମାଲିକ ତାଙ୍କୁ ବିକ୍ରି କରିଦେଇଥିଲେ। କିନ୍ତୁ ନୂଆ ମାଲିକ ପାଖରେ ତା ମନ ଲାଗିନଥିଲା। ମାତ୍ର 8 ମାସ ପରେ ସେ ପୁରୁଣା ମାଲିକ ପାଖକୁ ଫେରି ଆସିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଓଟ ପୂର୍ବରୁ ମଧ୍ୟ ଏଥିପାଇଁ ଚେଷ୍ଟା କରିଥିଲା, ମାତ୍ର ସଫଳ ହୋଇପାରିନଥିଲା। କିନ୍ତୁ ଏଥରକ ସେ ସଫଳ ହୋଇଛି। ପୁରୁଣା ମାଲିକଠୁ ମିଳିଥିବା ଭଲ ପାଇବା ଯୋଗୁଁ ସେ କଷ୍ଟ ସହି ପୁଣି ଥରେ ଫେରିଆସିଛି। ତେବେ ଓଟର ଏଭଳି କାର୍ଯ୍ୟ ଦେଖିବା ପରେ ଏହା ସ୍ପଷ୍ଟ ଯେ ପଶୁମାନଙ୍କ ଭିତରେ ବି ଫିଲିଙ୍ଗସ୍ ରହିଥାଏ। Bureau report, K News Odisha.